ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗଟି ମୋର ସକାଳର ଚାହା ପିଇବାରୁ ଆରମ୍ଭ ହେଇଥିଲା। ଆମ ସାଇଡ୍ ଭାଇଙ୍କ ଘରେ ଆଜି ଆମର ଲଞ୍ଚଟି ଥିଲା। କାମ କିଛି ନଥିବାରୁ ମୁଁ ମୋର ବିନ୍ଦାସ ଶୋଇକି ମୁଭି ଏନ୍ଜୟ କରିଥିଲି। ଠିକ୍ ସେଇ ଟାଇମରେ ପତିଦେବ ଆସିକି କହିଲେ, ଆଜି କିଛି ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହଉନି, ପଖାଳ ଟିକେ ଖାଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି, ଆରେ ୟାର, ଆଗରୁ ଟିକେ କହିପାରିନଥିଲା, କେତେ ମସ୍ତ ମୁଁ ମୋର ମୁଭିଟା ଦେଖୁଥିଲି। ପତିଦେବଙ୍କ କଥା ତ ଯାହା ବି ହେଲେ ରଖିବାକୁ ପଡିବ। ପୁଣି ମୁଁ ମୋର ଉଠିକି ଗଲି, ପଖାଳ ରେଡି କଲି। ପଖାଳରେ ଆଳୁ ଭର୍ତ୍ତାକୁ ଚିଙ୍ଗୁଡ଼ି ଛେଚା ବନେଇଥିଲି। ପଖାଳ ଖାଇ ରେଷ୍ଟ ନେଇ ଚାଲିଲୁ ପୁଣି ଭାଇନାଙ୍କ ଘରକୁ। ଚାଲନ୍ତୁ ଦେଖିବା ତାଙ୍କର ଆଜି ସବୁ କଣ ପ୍ରିପାରେସନ କରିଛନ୍ତି।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ।
ଖାଇବାଟା ପୁରା ମସ୍ତ ହେଇଥିଲା ଆଜି, ସବୁ ଭେଜ ର ହିଁ ଆଇଟମ ହେଇଥିଲା। ଖାଇ ପିଇ ସାରି ସମସ୍ତେ ବହୁତ ସମୟ ଗପି ଘରକୁ ଫେରିଥିଲୁ। ଆରେ ଆରେ, ଆପଣ ମାନେ କୁଆଡେ ଯାଆନ୍ତୁନି ମ, ପ୍ଲିଜ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିନେଇକି ଯାଆନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।